ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଷଷ୍ଠ ଦିନରେ କଲେଜ ପରିସରରେ ତଦନ୍ତ ଚଳାଇଛି ଟିମ୍। କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରେ ତଦନ୍ତ କରୁଛନ୍ତି 3 ଜଣିଆ ଟିମ୍। ଅଧିକରୁ ଅଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଉଛି। କଲେଜ ଛାତ୍ରଛାତ୍ରୀ ଓ କଲେଜ ବାହାର ଲୋକଙ୍କ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। ଏପଟେ କିଭଳି ଏତେ ବଡ଼ ଘଟଣା ଘଟିଲା, ଛାତ୍ରୀଙ୍କ ଆତ୍ମାହୁତି ପାଇଁ କିଏ ପ୍ରବର୍ତ୍ତାଇଥିଲା, କିଏ ପେଟ୍ରୋଲ ଦେଇଥିଲା ଛାତ୍ରୀଙ୍କୁ, ଛାତ୍ରୀ ନିଜେ ପେଟ୍ରୋଲ ଆଣି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ କି, ଛାତ୍ରୀ ଆତ୍ମାହୁତି ସମୟରେ କିଏ କିଏ ଉପସ୍ଥିତ ଥିଲେ, ଆତ୍ମାହୁତି ପୂର୍ବରୁ ଛାତ୍ରୀ ସାଙ୍ଗମାନଙ୍କ ସହ ପ୍ରତିବାଦ କରିବାକୁ ପ୍ରିନ୍ସିପାଲଙ୍କ ଚାମ୍ବର ନିକଟକୁ ଆସିଥିଲେ କି, ଏଭଳି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଟିମ୍।
ଆମର କ୍ରାଇମ ବ୍ରାଞ୍ଚ ଡିପାର୍ଟମେଣ୍ଟ ଡକେଇଥିଲେ, ପଚାରୁଥିଲେ କ'ଣ ହେଇଥିଲା ସେଦିନ ଘଟଣା ସବୁ ପଚାରୁଥିଲେ। ସେ ଆମକୁ ଲାଷ୍ଟରେ ଗଲାବେଳେ କହିଥିଲେ, ଆମ ସହ ଇନକ୍ୱାରି ପାଇଁ ସହଯୋଗ କର, ଆମେ ଯେତେ ଶୀଘ୍ର ରିପୋର୍ଟ ହେବ ଆଉ ତମ ଭଉଣୀକି ନ୍ୟାୟ ଦିଆହେବ, ଏମିତି ପଚାରୁଥିଲେ। ମୋତେ ଆମେ କିଛି ଜାଣିନୁ, ଆମେ ନିଆଁ ଲାଗି ସାରିଲା ପରେ ଆମେ ସେଠିକି ଯାଇକି ତାଙ୍କୁ ବଞ୍ଚିବା ପାଇଁ ଚାହୁଁଥିଲୁ। କହିଲେ ତମେ ଯଦି ମାନେ ସେ କହୁଥିଲେ, ତମେ ଯଦି ଜାଣିନ ସେତିକି ସଙ୍ଗେ ସଙ୍ଗେ ପହଞ୍ଚିବ ନା ଭାଇ। ସେପଟେ ସିଆଡ଼ୁ ମୁଁ ଆସୁଥିଲି, ତାପରେ ଦେଖିଲି ଯେତେବେଳେ ନିଆଁ ଲାଗିଲା, ତାପରେ ବଞ୍ଚିବା ପାଇଁ ଆମେ ଯାଇଥିଲୁ। ସନ୍ଦେହ କରୁଛି ପେଟ୍ରୋଲ ମାନେ ତାଙ୍କୁ କିଏ ଉସ୍କେଇଛି କି ତାଙ୍କର ପେଟ୍ରୋଲ ସେମାନେ ସେ ନିଜେ ଇଏ କରୁଛନ୍ତି, ସେଇଟା ସେ ଜାଣିବା ପାଇଁ ଚାହୁଁଛନ୍ତି। ଆମେ କହିଲୁ ଆମେ କିଛି ଜାଣିନୁ, ଆଉ ଯାହା ଆପଣ ଦରକାର ହେବ ଆମେ ଡାକିଲେ ଆମେ ଆଉଥରେ ଆସିବୁ। କାଲି ତ ଡକେଇଥିଲେ 5 ଜଣଙ୍କୁ, ଆଉ ଆଜି କାହିଁ କାହାକୁ ଫୋନ୍ ମାରିନାହାନ୍ତି। ସେଦିନ ମୋତେ ଏକା ଡକେଇଥିଲେ। ପରଦିନ।
3 ଦିନ ହେଲା ଆପଣଙ୍କୁ ପଚରା
ଆଜି ଆଉ ଡାକି ନାହାନ୍ତି। ଆମେ ଯେତେ ଜଣ ମାନେ ଯାଇଥିଲୁ, ସମସ୍ତ ମୋବାଇଲ ଚେକିଂ ହେଇକି ସିଜ୍ ହେଇଛି। ସେଟା ମୁଁ ଜାଣିନି, ସିସିଟିଭି ଫୁଟେଜରେ କିନ୍ତୁ ସେ ନିଜେ ଲଗେଇଛନ୍ତି ବୋଲି ଦେଖାଯାଉଛି।